20 ବର୍ଷରେ ଖୋଜିଲେ ମନପସନ୍ଦର ଜୀବନସାଥୀ। ସ୍ୱାମୀ ପାଇବା ପାଇଁ 100 ଜଣଙ୍କୁ ଡେଟ୍ କରିସାରିଲେଣି ଯୁବତୀ। ଥରକେ ଖର୍ଚ୍ଚ କରନ୍ତି ଲକ୍ଷ ଲକ୍ଷ ଟଙ୍କା। ଲୋକେ ସଫଳତା ପାଇବା ପାଇଁ ଅଦ୍ଭୁତ କାର୍ଯ୍ୟ କରିଥାନ୍ତି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଏହି ଯେମିତି ଜଣେ ଯୁବତୀ ବିବାହ ପୂର୍ବରୁ ଅନେକ ଡେଟିଂ ସାଇଟ୍ ମାଧ୍ୟମରେ 100 ଜଣଙ୍କୁ ଡେଟ୍ କରିସାରିଲେଣି। ଏହି ଯୁବତୀଙ୍କ ନାମ ହେଉଛି ଲିନ୍। ପ୍ରତି ଡେଟ୍ରେ ସେ ବହୁତ ଅର୍ଥ ବି ବ୍ୟୟ କରନ୍ତି, ଯାହା ଜାଣିଲେ ହୁଏତ ସମସ୍ତେ ଚକିତ ହୋଇଯିବେ। ସେ 20 ବର୍ଷ ବୟସରେ ଜୀବନସାଥୀ ଖୋଜିବା ଆରମ୍ଭ କରିଥିଲେ। ସେ କହିଛନ୍ତି, ମୁଁ ଏମିତି ଜଣେ ଜୀବନସାଥୀ ଖୋଜୁଛି ଯିଏକି ମୋ ସନ୍ତାନର ପିତା ହେବେ ଓ ମୋତେ ସାରା ଜୀବନ ସାହାଯ୍ୟ କରିବେ। ଯଦି ମୁଁ ଏପରି ସୁଯୋଗ ଛାଡ଼ିଦିଏ, ତେବେ ଭଲ ସ୍ୱାମୀ ପାଇବାର ସମ୍ଭାବନା କ୍ଷୀଣ ହୋଇଯିବ। ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିବା ପରେ ସେ ଡେଟିଂ ଜୀବନକୁ ଗଭୀରତାର ସହ ନେଇଥିଲେ। ସେ ବହି ପଢ଼ିବା ଏବଂ ରୋମାନ୍ସ ପ୍ରସଙ୍ଗରେ କ୍ଲାସରେ ଯୋଗଦେବା ଆରମ୍ଭ କରିଥିଲେ। 2016ରେ ଲିନ୍ ପ୍ରଥମ ଥର ପାଇଁ ସ୍ପିଡ୍ ଡେଟିଂ କରିବାକୁ ଚେଷ୍ଟା କରିଥିଲେ। ରାପିଡ୍ ଫାୟାର ଇଭେଣ୍ଟରେ ଯୋଗ ଦେଇଥିଲେ। ଏଥିରେ 10 ଜଣ ମହିଳା ଏବଂ 10 ଜଣ ପୁରୁଷ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକଙ୍କୁ କେବଳ 5 ମିନିଟ୍ କଥାବାର୍ତ୍ତା ସମୟ ସହିତ ସେମାନେ କାହାକୁ ପସନ୍ଦ କରନ୍ତି ତାହା ସ୍ଥିର କରିଥିଲେ। ଏହାପରେ ଅଂଶଗ୍ରହଣକାରୀମାନେ ସେହି ବ୍ୟକ୍ତିଙ୍କ ନାମ ଲେଖିଥିଲେ, ଯାହାକୁ ସେମାନେ ଅଧିକ ଆଗ୍ରହୀ ଥିଲେ। ଏହି ଅଧିବେଶନରେ ଉଭୟ ପୁରୁଷ ଏବଂ ସ୍ତ୍ରୀ ଶେଷରେ ସାକ୍ଷାତ କରିବାକୁ ଇଚ୍ଛା କରନ୍ତି। ସେମାନେ ପରସ୍ପରକୁ ଭେଟନ୍ତି। ଆଉ ଥରେ ସେ ତାଙ୍କ ସାନ ଭଉଣୀଙ୍କ ଗ୍ରୁପ୍ ବ୍ଲାଇଣ୍ଡ ଡେଟ୍ରେ ଯୋଗ ଦେବାକୁ ଆମନ୍ତ୍ରଣ କରିଥିଲେ, ଯେଉଁଥିରେ ସେ 3 ଜଣ ପୁରୁଷକୁ ଭେଟିବାର ସୁଯୋଗ ପାଇ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏମିତି ସେ 5 ଜଣଙ୍କ ସହ କଥାବାର୍ତ୍ତା କରିଥିଲେ, ଯେଉଁଥିରେ ସେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ପରେ ସେ ତାଙ୍କ ଫଟୋ ଦେଖିଥିଲେ। ତେବେ ଲିନ୍ କୁହନ୍ତି, ମୋ ଭଉଣୀ ସଙ୍ଗେ ସଙ୍ଗେ ତାଙ୍କ ଜୀବନସାଥୀ ପାଇଯାଇଛନ୍ତି। ମୋ ଭଉଣୀର ପ୍ରେମ ଏବଂ ସୁନ୍ଦର ବିବାହ ମୋତେ ଭଲ ଜୀବନସାଥୀ ଖୋଜିବାକୁ ଆହୁରି ଉତ୍ସାହିତ କରିଥିଲା। ପରବର୍ତ୍ତୀ କିଛି ବର୍ଷ ମଧ୍ୟରେ ଲିନ୍ ପ୍ରାୟ 20ଟି ଡେଟିଂ କରିଥିଲେ। ଜଣକୁ ଜୀବନସାଥୀ ପାଇବାର ଆଶା କଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ତାଙ୍କର ଉଦ୍ୟମ ବୃଥା ଗଲା। ଏଜେନ୍ସିର ଦଳ ଗଠନ କରିବାର ସେମିନାର ମାଧ୍ୟମରେ ହେଉ କିମ୍ବା ସ୍ୱେଚ୍ଛାସେବୀ ହେଉ, ଲିନ୍ ସର୍ବଦା ନୂଆ ସାଥୀକୁ ଭେଟିବାକୁ ଆଗ୍ରହୀ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।